ଦେଇଛି।
ଦେଇଛି, ଦେଇଛି।
ଆହା, ଆଜି ଆଜ୍ଞା ମାନଙ୍କର ଦର୍ଶନ ପାଇକରି ଆଜି ତାର ଜୀବନଟା ସାର୍ଥକ ହେଇଯାଇଛି।
ବେଶ। ସାର୍ଥକ ହେଇଯାଇଛି।
আর ସେ ଆନନ୍ଦର ସହିତ କରୁଛେ କାଣା?
ତା ସାନ୍ନିଧ୍ୟ ଲାଭ କରିପାରିଛି।
ଆହା, ସେଇ ହରିକୀର୍ତ୍ତି ଗୁଣଗାନ କରୁଛେ ବାବୁରେ।
ବେଶ।
କେନ୍ତା ହିସାବରେ?
ହଁ।
ଏ ପିଲେ, ପିଲାମାନେ ବୋ, ହରି ବୋଲ, ହରି ବୋଲ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ।
ପୂଜା ଅର୍ଚ୍ଚନା ଚାଲିছে ବାବୁରେ।
ଚାଲିଛି ଚାଲିଛି ଚାଲିଛି।
ଆହା, ଶୁଭରାତ୍ର।
ହଁ ହଁ।
ଆଜି ଭକ୍ତ ଛୁଟି ଆସିଛେ ସେ ସଂଗ୍ରାମପୁର ଗାଁକେ ସେଇ ଭଗବାନଙ୍କର ନାମ କୀର୍ତ୍ତି ଗୁଣଗାନକେ ଟିକେ ଗାଇବା ଲାଗି।
ହଁ ହଁ। ବେଶ। ହଁ ହଁ ହଁ।
ଆହା, ପାର୍ଶ୍ୱରେ ବେଶ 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 ବେଶ।
ତତ୍ପାର୍ଶ୍ୱରେ ସମସ୍ତେ ଅଛନ୍। ଭଗବତ ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଫୁଟବଲ ପ୍ରେମୀ, କ୍ରିକେଟ ପ୍ରେମୀ, ୟୁଟ୍ୟୁବ ପ୍ରେମୀ, ମେସେଜ ପ୍ରେମୀ।
ହଁ ହଁ ହଁ, ବେଶ।
ଆର୍ ଗୋଟେ ପ୍ରେମୀ ଜଣେ ଅଛନ୍ ଜିନିଷ ବାବୁ, ଧର ଧର ମାର ମାର।
ସମସ୍ତେ ପ୍ରେମୀ ମାନେ କାଣା ଅଛନ୍? କବି ପ୍ରେମୀ।
ହଁ, ଧର ଧର ମାର ମାର ପ୍ରେମୀ ବି ଅଛନ୍।
ତେଣୁକରି ସେଇ ନାମ ରସ, ସେଇ ନାମ ରସକେ ପାନ କରବାର ଲାଗି, ଶୁଣବାର ଲାଗି ସେ ଆଜ୍ଞା ମାନେ ଏନେ ରୁଣ୍ଡୀଭୂତ ବାବୁରେ।
ହଁ। ବେଶ। ହଁ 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 ହଁ। ବେଶ ବେଶ। କଣ ବି ଛୁଟି ଆସିଛନ୍। ହଁ ହଁ।
ଆମେ ତ ଛୋଟ କଳାକାର ଯେ ଆମେ ଏନ୍ତା କାଣା ଜାଣିଛୁ, ଆହା, ଯେ ଏନ୍ତା କାଣା ଶିଖିଛୁ ଯେ ଇ ସଭାକେ ଗାଇକରି ବା ଶୁଣେଇ କରି ଖୁସ କରି ପାରମା।
ବେଶ। ନିମିତ୍ତ ମାତ୍ର। ଯତ୍କିଞ୍ଚିତ। ବେଶ। ମନ ମୋହି ପାରମା। ବେଶ।
ବରଂ ଆଜି ସଭାର ଆଶୀର୍ବାଦ ଆମର ଉପରେ ଥାଉ ଯେ ଆମେ ଆଗକେ ଗତି କରିପାରମା ବାବୁ।
ବେଶ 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 ବେଶ।
ତେଣୁକରି ହେଲେ ଗୁଟେ କଥା ବାବୁରେ, ଆହା, ଯେ ଏଇ କଳି କାଳରେ ଏକମାତ୍ର ପନ୍ଥା ଯେନ୍ଟା କି ନାମ।
ହଁ। ଜୁଡ଼େ ଅଛେ କା ବୋଲୁଥିଲି ମୁଇଁ। ହଁ। ବେଶ। କଳୌ ତ ହରି କୀର୍ତ୍ତନ।
ଆହା, ବେଶ, ଯାହା ମୁକ୍ତି ନାହିଁ ବାବୁରେ, ଯାହାକେ ଗାଇଲେ କିଛିଟା ମୁକ୍ତି ଅଛେ କିମ୍ବା ଶୁଣଲେ କିଛିଟା ମୁକ୍ତି ଅଛେ।
ମୁଖ୍ୟ କଥା ହେଲା ହରି କୀର୍ତ୍ତନ, ହରି କୀର୍ତ୍ତନ, ହରି କୀର୍ତ୍ତନ। ଅନ୍ୟ କୌଣସି ଥିତି ଆଉ ମୁକ୍ତି ନାହିଁ, ମୁକ୍ତି ନାହିଁ, ମୁକ୍ତି ନାହିଁ। ହଁ। ହଁ ହଁ। ଦେଖିଲେ ବି ପବିତ୍ର ଅଛି।
ତେଣୁକରି ହଁ, ଭକ୍ତ ଆଜି କହୁଛେ, ଏ ପିଲେ ମାନେ ବୋ ନାମ ବୋଲିବାର ଦୁଇଟି ଅକ୍ଷର।
ହଁ ହଁ। ଯାଇବେ। ହଁ।
ନାମ ବୋଲିବାର ବାବୁରେ, ନାମ ଯେନ୍ଟା କି ଉଲ୍ଟେଇ ଦେଲେ ହଉଛେ ମନା। ଯେ ଏଇ କଳି କାଳରେ ସେଇ ଭଗବାନଙ୍କର ନାଁ କେ ଗାଇବାକେ ହେଲେ
ତାହାକେ ମନା ବୋଇଲେ। ହଁ ହଁ। କୀଟରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ଘରେ ଭଗବାନ ଅଛନ୍ আর ନାମ ବି ନେଇ ପାରୁଛନ୍।
ଆହା, ତାହାକେ ମନା ନାଇନ ବାବୁରେ। ହଁ, ତେଣୁକରି କବି ଲେଖିଲେ, ଏ ସଂସାର ମଧ୍ୟରେ
ହଁ। ହଁ ହଁ।
କେନ୍ ନାକେ ଧରବୁ,
ଜୋର ସେ ଝଟକା ଧୀର ସେ ଚଲା।
ଠାବେ ଠାବେ ଆସୁଥିବାର କଥା, କେନ୍ ନାକେ ଧରବୁ ଆର୍ କେନ୍ ନାକେ ଛାଡ଼ବୁ ବୋଇଲା।
ହয়তো। ହଁ। ହଁ।
ଏ ପିଲେ, ଏ ଗୋବିନ୍ଦ ଗୋପାଳ ମୁରାରୀ, ରେ ମୂଢ଼ ମନ, ରେ ପାଗଳା ମନ, ଆରେ ଭଜୁ ତାରେ ମୂଢ଼ ମନ।
ହଁ ହଁ ହଁ। ବେଶ।
ରେ ପାଗଳା ମନ, ସେଇ ଗୋବିନ୍ଦ ଗୋପାଳ ମୁକୁନ୍ଦ ମୁରାରୀ ନାକେ ଜପୁଥା ବୋଇଲା।
ଏ ପାଗଳା ମନ। ଜପୁଥା ବେଶ।
ତେଣୁକରି ଜଗନ୍ନାଥ ଦାସ ପଦେ ଲେଖିଲେ ଭାଗବତରେ ବାବୁରେ, ଯେ କାଣା ଲେଖିଲେ?
ହଁ ହଁ। କାଁ ବୋଲେ? କାଣା ବୋ?
କଳି ଯୁଗର ମହାଧନ, କଳି ଯୁଗର ମହାଧନ କେନ୍ଟା?
କେନ୍ଟା କେନ୍ଟା?
ଆରେ କେବଳ ନାମ।
ହଁ ହଁ। କିଏ?
ଆରେ ମୋର ଭକତ ମୋର ମିତ୍ର।
ଏକରେ ଜଗତ ପବିତ୍ର। ହଁ ହଁ ହଁ।
ତେଣୁକରି ବାବୁରେ, ସେନ୍ତା ରାଧା ଦିନେ ଲଳିତାକେ ପଚାରିଲେ, ଯେ କାଣା ପଚାରିଲେ?
କାଣା ବୋଲେ? କାଣା?
ତୁଣ୍ଡେ ତାଣ୍ଡବିନୀ ରତି ବିଦୁରତେ ଶୃଙ୍ଗାବଳୀ ଲବ୍ଧୟ କାନ୍ଦି ପ୍ରୌଢ଼ କଡ଼ମ୍ବିନୀ ଘଟୟତେ ବର୍ଣ୍ଣ ବୁଧେଭ୍ୟ ସ୍ୱାହା।
ଆଚ୍ଛା।
ଏ ତ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବନ୍ଦ୍ରିୟାଣା କୋଟି ନ ଜାନେ ଜନିତା କିଆ ବୀର ମୂର୍ତ୍ତି କୃଷ୍ଣେତି ବର୍ଣ୍ଣନ୍ତୟ ବୋଇଲେ।
ବେଶ। ଆଚ୍ଛା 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 ଆଚ୍ଛା।
ଆହା ଲୋ ସଖୀ, ମୁଇଁ ଗୁଟେ କଥା ବୁଝି ନା ପାରବା।
ହଁ ହଁ। ଓ ସଖୀ, ଗୁଟେ କଥା ବିଲକୁଲ ବୁଝି ନା ପାରବା।
କଥାଟା କାଣା ହେ?
ସେ କଥା କାଣା?
କୃଷ୍ଣ ବୋଲି ଯେଉଁ ଦୁଇଟି ଅକ୍ଷର, ଏଇ କୃଷ୍ଣ ବୋଲି ଯେଉଁ ଦୁଇଟି ବର୍ଣ୍ଣ, ତାକେ
ବେଶ। ହଁ ହଁ।
ଦୁଇଟି ବର୍ଣ୍ଣ, ଏଥିରେ କେତେ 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 ଅମୃତ ଅଛି ରେ?
ବେଶ।
ହଁ ଆଜ୍ଞା।
ବାବୁରେ,
ବେଶୀ ଟାଇମ୍
କୃଷ୍ଣ ବୋଲି ଦୁଇଟା ଅକ୍ଷର।
ହଁ।
ଶ୍ରୀକୃଷ୍ଣ ଅଛି, କୃଷ୍ଣ ବୋଲିକିରି ଅଛି।
ବେଶ।
ଭଉଣୀମାନେ ଆମର ଶନି ଓଷା କାର୍ଯ୍ୟକ୍ରମ ଚଲେଇଛନ୍ ବାବୁରେ।
ବେଶ। ଆଜି ହଁ।
ଶନି ଓଷାରେ ମାତା ତୁଳସୀ ଦେବୀଙ୍କୁ ମଧ୍ୟ ପୂଜା କରୁଛନ୍।
ପାଉଛ।
ଯେ ପ୍ରଥମରେ ଶନି ଓଷା କାର୍ଯ୍ୟକ୍ରମଟା କେମିତି ହେଲା, କାଇଁଥିର୍ ଲାଗି ପାଳନ କରାଗଲା,
ବେଶ। କେମିତି ହେଲା, ଏଇ ବାବଦକେ ନେଇକରି ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ତେଣୁକରି ଆଜି ଭକ୍ତ ମାକେ ଟିକେ ନିବେଦନ କରବା।
ହଁ। ହଁ, ମା ଡାକଲେ ଆଉ ଗୋଟେ କଥା ନା, ମା ଡାକଲେ ମା ଡାକଲେ ମା।
ଶ୍ରୀକୃଷ୍ଣ। ନା କଣ?
ହଁ।
ତେଣୁକରି ଭକ୍ତ ଆଜି
ହଁ।
ଆମେ ଯାଉ, ଆମେ
ମାକେ
ମା ଡାକ।
ସବୁ ପଚାରିଲା ପରେ ସବୁ ଡିଷ୍ଟର୍ବ କରିଦେଲେ ବୋଲେ କାଣା? ସେ ଗୌରଚନ୍ଦ୍ରକୁ ପଚାରିଲି ବୋଲେ ସେଟା ହେଲା ଡିଷ୍ଟର୍ବ କଲେ। ତାଙ୍କ ସେ ଆମେ
ଆଚ୍ଛା।
କରୁଥାଏ।
ନ ମୈବ ପରମ ଧର୍ମ, ନ ମୈବ ପରମ ତପ।
ସେହି ବୃନ୍ଦାବନ ଆବିର୍ଭାବ ହେଇଥିଲେ ବାବୁ। ଅନେକ ଆବାଳକ ବନିତା ପୁରୀ ରହିଛନ୍ତି ବାବୁ। ତ ଏହା ଏକ ସମୁଦ୍ର ଦେଖାଯାଉଛି ବାବୁ। ଏଇ ସମୁଦ୍ରକୁ ପାର ହେବାକୁ ହେଲେ ତ କଣ ଦରକାର ବାବୁ?
ଗୋଟେ ନାବ ଦରକାର ଆଜ୍ଞା।
ଗୋଟେ ନାବ ଦରକାର। ତ କେଉଁ ନାବ?
ଭକ୍ତି ରୂପ ନାବ ଆଜ୍ଞା।
ସେହି ଭକ୍ତି ରୂପକ ନାବରେ ବସି ଯଦି ଜ୍ଞାନ କରି କାଟିବା ଗ୍ରହଣ କରିବା, ତାହେଲେ ପାର ହେଇପାରବା।
ନହେଲେ ନାଇଁ ହେଇପାରବା ଆଜ୍ଞା।
ତ କବି ଲେଖିଲେ
କିପରି ଭାବରେ ଆଜ୍ଞା?
ଏ ପିଲେ, ଆରେ ଆତ୍ମା ପିନ୍ଧିଲେ ସିନା ଜ୍ଞାନ। କବି ଲେଖିଲେ, ଆତ୍ମା ଜ୍ଞାନ ହେଲେ ସିନା ବାବୁ, ତେଣୁକରି ବାବୁରେ, ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ ଲେଖିଲେ ବାବୁ।
ଲେଖିଲେ ଆଜ୍ଞା।
ଏ ପିଲେ, ଏ ମନ କୃଷ୍ଣ ପାଦେ ଦେଲେ ଯେ, ସେ ମାୟା ନ ଲାଗଇ ଭଳେ। କୃଷ୍ଣ ପାଦେ ଦେଲେ ଯେ, ସେ ମାୟା ନ ଲାଗଇ ଭଳେ। ଏ ମନ କୃଷ୍ଣ ପାଦେ ଦେଲେ, ସେ ମାୟା ନ ଲାଗଇ ଭଳେ। କେନ୍ ମାୟା ବାବୁ? ଏ ମାୟା। କାଣା ଲେଖିଲେ କବି? ଏ ପିଲେ, ଆରେ ଯା ନାମ ପରମ ମଙ୍ଗଳ, ଶୁଣନ୍ତେ ଖଣ୍ଡେ। ଯା ନାମ ପରମ ମଙ୍ଗଳ, ଶୁଣନ୍ତେ ଖଣ୍ଡେ ମୃତ କାଳ। ତ କବି କାଣା ଲେଖିଲେ ବାବୁ?
ଲେଖିଲେ ଆଜ୍ଞା?
ଆରେ ବିଘ୍ନ ତାହାର।
ପାର ହେବାକୁ ହେଲେ ତ ସେଇ ଭଗବାନଙ୍କର ନାମ ଦରକାର।
ଆଜ୍ଞା, ଇଆଡ଼େ ଟିକେ ଶୁଣନ୍ତୁ।
ହଁ।
ଗୌରଚନ୍ଦ୍ରଙ୍କ ବିଷୟରେ ଗାଉଥିଲେ, ଗୌରଚନ୍ଦ୍ର କେତେ ମାସରେ ଜନ୍ମ ଟିକେ ହଉଥିଲେ, ଟିକେ କୁହନ୍ତୁ।
ହଁ।
ଏଟା ଏଇଖିନା କାଁ?
ଇଆଡ଼ୁ ସିଆଡ଼ୁ କହିଲେ କାଣା?
ଆରେ ଶୋଭାୟ ଲିଙ୍ଗସ୍ୟ ବାର ବାର ସମତୁଲ୍ୟ। ବାବୁରେ, ସ୍ୱଭୟଂ ଲିଙ୍ଗସ୍ୟ ବାର ବାର ସମତୁଲ୍ୟಂ।
ହଁ ଆଜ୍ଞା। ଆଚ୍ଛା ଆଚ୍ଛା।
ଜ୍ଞାନ ବିନା ନ ତରନ୍ତି ଭକ୍ତି ନାମ ଆରୋହଣ।
क्या बात ରେ!
ତ ବାବୁ, ଏଠାରେ ଯେତେ ଭାଗବତ ବୃନ୍ଦା ସମୁଦ୍ର ପୁରୀ ରହିଛନ୍ତି।
ହଁ ଆଜ୍ଞା।
ଏହା ତମକୁ ଜନ ପ୍ରାୟ ସମୁଦ୍ର ଦେଖାଯାଉଛି ବାବୁ।
ଦେଖାଯାଉଛି ଆଜ୍ଞା।
ତ ଏଇ ସମୁଦ୍ରକୁ ପାର ହେବାକୁ ହେଲେ ତ ସେଇ ଭଗବାନଙ୍କ ନାମ ଦରକାର ବାବୁ।
ହଁ ଆଜ୍ଞା। ଦରକାର ଆଜ୍ଞା। ଦରକାର।
ତେଣୁକରି ବାବୁ, ତେଣୁକରି କବି ଲେଖିଲେ।
କିପରି ଭାବରେ?
ହେ ପିଲେ, ତ ବାବୁ, ଇଏ ହଉଛି ଆଜି ଆମେ କେନେ ଆସିଲେ ସଂଗ୍ରାମପୁର ବାବୁ।
ହଁ।
ସେଇ ଭଉଣୀମାନେ ବାବୁରେ, ସେଇ ବନ୍ଧୁ ଉପଲକ୍ଷରେ ଆମକୁ ଭୟବାଟିକି ନିମନ୍ତ୍ରଣ କରିଛନ୍ତି ବାବୁ।
ବେଶ ବେଶ। ହଁ ଆଜ୍ଞା।
କେନ୍ କେନ୍ ଗାଁ?
କେନ୍ କେନ୍ ଗାଁ?
ରେଙ୍ଗାଲି ଏବଂ ବାଇପାହାଡ଼।
ବେଶ ବେଶ। ହଁ ହଁ।
ସାଜପାଲ ବେଶ। ସଂଗ୍ରାମପୁର ସାଜପାଲ ମୂଳର। ତ ବାବୁ, ଏଇ ବୃନ୍ଦାବତୀ ଉପଲକ୍ଷରେ ଆମେ ଭଗବାନ ଆସି ଆମେ ମିଳିତ ହେଇଛୁ ବାବୁ। ତ ଭକ୍ତ ଥରେ ସେଇ ମା ବୃନ୍ଦାବତୀ କିପରି ଭାବେ ନିବେଦନ କରୁଛି ବାବୁ।
କିପରି ଭାବରେ?
ଏ ପିଲେ! ମା ବୋଲି ଗୋ ମା ତତେ ଡାକୁଥିଲେ। ସବୁବେଳେ ଲାଲ ମନ୍ଦାର ତତେ ଚଢ଼ଉଥିଲେ। ସବୁବେଳେ ଲାଲ ମନ୍ଦାର ତତେ ଚଢ଼ଉଥିଲେ। ଭକ୍ତ କୁହେ ଗୋ ମା, ମା ମା ବୋଲି ଗୋ ମା ତତେ ଡାକୁଥିଲେ।
ହଁ। ବେଶ ବେଶ।
ସବୁବେଳେ ଲାଲ ମନ୍ଦାର ତତେ ଚଢ଼ଉଥିଲେ।
ହଁ ହଁ।
କାଁ ବୋଲଛି? ମା ମା ବୋଲି ଗୋ ମା ତତେ ଡାକୁଥିଲେ। ସବୁବେଳେ ଲାଲ ମନ୍ଦାର ତତେ ଚଢ଼ଉଥିଲେ। କାଁ ବୋଲଛି?
କାଁ ବୋଲଛେ?
ଏ ଦେଖ, ଚାଲି କର, ହେନ୍ତା ନାଇଁ। ସବେ ଏମିତି ଜଣେ ଜଣେ ବ୍ରେକ୍ କଲେ କେତେ 100 ଟଙ୍କା ଥାକବେ।
ମାଙ୍ଗଳିକ ନାଇଁ ଦେବା ବୋଲି ଗୋଟେ ପିରିୟଡ଼।
ଚାଲୁ ଚାଲୁ ର।
ଗୋଟେ ପିରିୟଡ଼ ତକ ଆଜ୍ଞା କେହି ନି ପାର, ମାଙ୍ଗଲିକ ଆମର ଅଛେ। ତାହେଲେ ଗୋଟେ କଥା ଶୁଣ।
ଆମର ଗୋଟେ ପିରିୟଡ଼ ମାଙ୍ଗଳିକ ନାଇଁ ଦେବାର କାଲି।
ହେଟା କାଇଁ ଦେବ?
କିଛି ଆରମ୍ଭ ନି ହୁଏ ତାହେଲେ।
ଚାଲୁ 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 ଚାଲୁ।
ସବୁବେଳେ
ହଁ।
ସବୁବେଳେ ତୋର ପଣତ ଢାପି ରଖିଥା।
ଢାପି ରଖିଥା।
ଛୁଆ ବୋଲି ତୋର କୁଲେ ଗୋ ମତେ ଦୁଲଥା ବୋଲି।
ହଁ ହଁ।
ଆରେ କା ବୋଲି ହୋ?
କାଁ ବୋଲଛେ?
ଜାନେ